କୁନି ଦଇତାପତିଙ୍କ ସହ ଆସନ୍ତୁ ଟିକେ ଦେଖା କରିବା। ହଁ ଆଜ୍ଞା, ଏ ବୟସରେ ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବାକୁ ଯାଉଛନ୍ତି କୁନି ଦଇତାପତି। ଆଉ ୟାଙ୍କ ସହ ପରିଚୟ ହେବା ତ ନିହାତି ଜରୁରୀ। ଆପଣ ଜାଣିଥିବେ, ଶିଶୁମାନଙ୍କୁ ଭଗବାନ ସଦାବେଳେ ପ୍ରେମ କରିଥାନ୍ତି। ଆଉ ଯେତେବେଳେ ଏମିତି ସେବାୟତଟିଏ ଭଗବାନଙ୍କ ନିକଟକୁ ଯାଇ ସେବା କରିବେ, ଭଗବାନଙ୍କ ମୁଖରେ ନିଶ୍ଚିତ ଭାବେ ଖୁସିର ଲହରୀ ଖେଳିଯିବ। ଦେଖୁନାହାନ୍ତି ତାଙ୍କ ମୁଖକୁ, କେତେ କୁନି ଆଉ କେତେ ସୁନ୍ଦର ଆଉ କେତେ ସ୍ୱଚ୍ଛଳ ଲାଗୁଛନ୍ତି ଏ ଦଇତାପତି। ହଁ ଆଜ୍ଞା, ମହାପ୍ରଭୁଙ୍କ ସେବାରେ ଆଜି ସାମିଲ ହେଲେ କୁନି ଦଇତାପତି ସେବକ ସର୍ବାଙ୍ଗ ଦାସ ମହାପାତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦଇତାପତି ସେବାୟତ ରାଧା ଦାମୋଦର ଦାସ ମହାପାତ୍ରଙ୍କ ନାତି ସର୍ବାଙ୍ଗ ଆଜି ଅନ୍ୟେଶ୍ୱର ତାଟି ଘରେ ପ୍ରବେଶ କରିବା ସହ ଶ୍ରୀଜୀଉଙ୍କ ସେବା ପୂଜାରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ତେବେ ପରମ୍ପରା ରୀତିନୀତି ଅନୁଯାୟୀ ପ୍ରତ୍ୟେକ ଦଇତାପତି ପରିବାରର ପୁତ୍ର ସନ୍ତାନ ହେବାର 21 ଦିନ ପରେ ଅନବସର ସମୟରେ ସେବା ପୂଜା କଲେ ଭାଗିଦାର ହେବାର ସୌଭାଗ୍ୟ ମିଳିଥାଏ। ତେବେ ସର୍ବାଙ୍ଗକୁ ବର୍ତ୍ତମାନ 6 ମାସ 6 ଦିନ ହୋଇଥିବା ବେଳେ ଆଜି ନବସର ତାଟି ଗୃହରେ ସେ ପ୍ରବେଶ କରି ଭାଗିଦାର ହେବାର ସୌଭାଗ୍ୟ ପାଇଛନ୍ତି। ତାଙ୍କ ପିତା ଦୀନବନ୍ଧୁ ଦାସ ମହାପାତ୍ର ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।